ଡାର୍ଲିଂ।
ତୁ?
ମନଟା କାହିଁକି ଭାରି ଗୁଡ଼େଇ ହେଲା? ଅନେକ ଦିନ ହେଲା ଦେଖିନି ତ।
ବିଲୁ, ତୁ ଭୁଲି ଯାଉଛୁ ଏଟା ମୋ ଘର ନୁହେଁ।
ଆରେ, ସେଇଥିପାଇଁ ତ ଆସିଛି। ଏତେ ବଡ଼ ଘର, ବଡ଼ ବଡ଼ ପଲଙ୍କ ପଡ଼ିଥିବ, ତକିଆ ଗଦିରେ ବିଛଣା ସଜା ହେଇଥିବ। ଏଇ ତାପରେ ଶୋଇବାକୁ ମୋର ଭାରି ଇଚ୍ଛା ହେଲା।
ବିଲୁ, ତୁ ପାଗଳ ହେଇଯାଇନୁ ତ? ଏ ଘରକୁ ଯଦି କିଏ ଆସିଯିବ, ତାହେଲେ ମୁଁ ସେମାନଙ୍କୁ କଣ କହିବି?
ଆବେ, କହିଦେବୁ ମୁଁ ତୋ ମାଉସୀ ପୁଅ ଭାଇ।
କଣ?
ନହେଲେ ତୋ ସାନ ଭଉଣୀର ସ୍ୱାମୀ। ଏ ଚୋରକୁ କଣ ବାହାନା ଦେଖେଇ ଚୋରି କରିବାକୁ ପଠାଯାଏ?
ବିଲୁ!
ତୁ ପରା ଗୋଟେ ଚୋରଙ୍କ ଓସ୍ତାଦ। ଚାଲ, ମୋ ମନଟା ଛଟପଟ ହେଲାଣି।
ହାତ ଛାଡେ।
ଆବେ ଚାଲ।
ହାତ ଛାଡେ।
ଆରେ ଚାଲ। ଆବେ, ତୁ କଣ ଜାଣିନୁ ତୋ ବିଲୁଟା କେତେ ଦୁଷ୍ଟ? ସେ ତା ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ ତୋତେ କେମିତି ଅସ୍ତବ୍ୟସ୍ତ କରି ପକାଏ।
ନାଇଁ ବିଲୁ।
I love you, Kajri.
Bilu.
I love you.
ମୋ କଥା ଶୁଣୁ।
I love you.
ଶୁଣୁ ବିଲୁ।
I love you.
Bilu, ମୁଁ କଜରି ନୁହଁ, ମୁଁ ହଉଛି ପ୍ରୀତମଙ୍କର ସ୍ତ୍ରୀ କାଜଲ, ଏ ଘରର ବୋହୂ।
କହିଲା ଘରର ବୋହୂ। ଶଳା ବିରାଡି କହୁଛି ତାକୁ ଆମିଷ ଗନ୍ଧଉଛି। ସେ ବର୍ତ୍ତମାନ ବୈଷ୍ଣବ ଧର୍ମରେ ଦୀକ୍ଷିତ।
ବିଲୁ!
ମୁଁ ଭଲ ଭାବରେ ଜାଣିଛି ଏ ଘର ଭିତରେ କେହି ନାହାନ୍ତି। ଆଉ ତୁ ବି ଭଲ ଭାବରେ ଜାଣିଛୁ, ଏ ବିଲୁ ଯାହାକୁ ଥରେ ଟାର୍ଗେଟ କରେ, ସେ ତା ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ କେବେ ଛାଡ଼େନି।
ନାଇଁ ବିଲୁ।
ମୁଁ ଆସିଛି ମାନେ ସମୟଟା ଆଜି ଏଇଠି ବିତିବ। ମଉସା।
ଏଇ, ଚୁପଚାପ ଏଠୁ ଚାଲିଯା କହୁଛି, ତା ନହେଲେ ମୁଁ ତତେ ଶେଷ କରିଦେବି।
ଆଉ ବାପ ଝିଅ ଦି ଜଣକ ମୋରି ପଇସାରେ 2 ବର୍ଷ କାଳ ଚଳିଲ। ଏମିତିକି ବାପ ଝିଅ ମିଶି ମତେ ଜ୍ୱାଇଁ କରିବାର ସ୍ୱପ୍ନ ଦେଖିଲ। ଏବେ ବନ୍ଧୁକ ଦେଖାଉଛ। ଶଳା କେଡ଼େ ଖରାପ ଲୋକଟା।
ବିଲୁ!
ତୋ ଠାରୁ ବେଶୀ ହାରାମି ହଉଛି ମୁଁ।
ବିଲୁ!
ବାପୁ। ମୋ ବାପୁର ତୁ କିଛି କ୍ଷତି କରିପାରିବୁନି।
ଶଳା, ତୋ ବୋପାଟାକୁ କାହିଁକି ମାରିବି? ମାରିବି ତ ତୋତେ ମାରିବି।
ବିଲୁ!
କାରଣ ବିଲୁର ଯେ ନ ହୁଏ, ସେ ତାକୁ କାହାର ହବାକୁ ଦିଏ ନା।
ବିଲୁ!
ଶଙ୍ଖା ସିନ୍ଦୁର ପିନ୍ଧି ବୋଉ ହବାର ସ୍ୱପ୍ନ ଦେଖୁଥିବୁ ନା?
ମୋ କଥା ଟିକେ ଶୁଣ।
ଏବେ ଯାଇ ସ୍ୱର୍ଗରେ ସ୍ୱପ୍ନ ଦେଖ।
ବଞ୍ଚିବି ନାହିଁ କଜରି।
ତୁ ଏ କଣ କଲୁ?
ବଞ୍ଚିବି ନାହିଁ।
ତୁ ଏ କଣ କଲୁ ବାପୁଲୋ?
କିଏ ହରିଶ୍ଚନ୍ଦ୍ର ତୁ?
ହଁ ସୁଖ ଭାଇ, ମୁଁ ହଉଛି ତା ବାପୁ ହରିଶ୍ଚନ୍ଦ୍ର, ଯାହାକୁ ଦିନେ ନମାଜ ଭାଇ ଗାଁରୁ ବାହାର କରିଦେଇଥିଲା। ପର ଝିଅ ମାନଙ୍କୁ ନେଇକି ମୁଁ ଯୋଉ କାମରେ ଲଗାଉଥିଲି, ମତେ ବାହାର କରିଦେବାଟା ଉଚିତ ଥିଲା। ସେଇ ଅପମାନରେ ମୋ ସ୍ତ୍ରୀ ମଲା। ମୋ ମନରେ ରାଗ ବଢିଲା। ସୁଯୋଗ ଅପେକ୍ଷାରେ ଥିଲି, ନମାଜ ଭାଇ ସମ୍ପତ୍ତିକୁ ହଡପ କରି କେମିତି ତାକୁ ଦାଣ୍ଡରେ ଭିକାରୀ କରିଦେବି, ସେଇ ଯୋଜନାରେ ମୁଁ ରହିଲି।
ନାଇଁ ଲୋ ବାପୁ।
ସେଇଥିପାଇଁ ମୋ ଝିଅକୁ ତମ ପୁଅ ସହିତ ମୁଁ ବାହାଘର କରିଦେଇଥିଲି। ଏଥିରେ ମୋ ଝିଅର କିଛି ଦୋଷ ନାହିଁ। ଏଥିପାଇଁ ଦାୟୀ ହଉଛି ମୁଁ। ତମେ ମତେ କ୍ଷମା କରିଦବ ସୁଖ ଭାଇ, ଏତିକି ମୋର
ବାପୁଲୋ, ଏ ବାପୁ।